ନୂଆବର୍ଷ ହେଉ କିମ୍ବା ଜନ୍ମଦିନ, ବିବାହ ହେଉ ଅବା କୌଣସି ଉତ୍ସବରେ ଲିଖିତ ଶୁଭେଚ୍ଛା ବାର୍ତ୍ତା ଦେବା ବହୁତ ପୁରୁଣା। ହେଲେ ବର୍ତ୍ତମାନ ଟେକ୍ନୋଲୋଜିର ଯୁଗରେ ମୋବାଇଲ, ସୋସିଆଲ ମିଡିଆ, କମ୍ପ୍ୟୁଟରରେ ଡିଜିଟାଲ ବାର୍ତ୍ତା ପ୍ରେରଣାର ଚାହିଦା ବଢ଼ିଛି। ହେଲେ ପୁରୁଣା ଦିନରେ ଏହି ବାର୍ତ୍ତା ପ୍ରେରଣା ଏତେ ସହଜ ନଥିଲା। ଏଥିପାଇଁ ଖୁବ୍ ପରିଶ୍ରମ କରିବାକୁ ପଡୁଥିଲା। ଅନେକ ଦିନ ତଳେ ସଞ୍ଚାର ମାଧ୍ୟମ ଏତେ ଆଗୁଆ ନଥିଲା। ସେତେବେଳେ ପତ୍ର ପଠାଇବା ପାଇଁ କୌଣସି ଦୂତ କିମ୍ବା ପକ୍ଷୀଙ୍କୁ ବ୍ୟବହାର କରାଯାଉଥିଲା। ଚୀନ ଓ ମିଶ୍ର ଦେଶମାନଙ୍କରେ ଏହା ଶ୍ରେଷ୍ଠ ସାଧନ ଥିଲା। ସେହିଭଳି ଏହି ପତ୍ର ଲେଖିବାକୁ ସେତେବେଳେ ତାଳପତ୍ର, କଦଳୀପତ୍ର, କଦମ୍ବ ଛାଲି ଆଦିର ବ୍ୟବହାର କରାଯାଉଥିଲା। ଐତିହାସିକଙ୍କ ମତ ଅନୁସାରେ 600 ବର୍ଷ ପୂର୍ବେ ମଧ୍ୟ ଏହି ପତ୍ରର ବ୍ୟବହାର ଥିଲା, ଯାହାର ପ୍ରମାଣ ସେମାନେ ପାଇଛନ୍ତି। ସେହିଭଳି ପ୍ରଥମ ଛପାଯାଉଥିବା ଶୁଭେଚ୍ଛା ପତ୍ର 1843ରେ ଇଂଲଣ୍ଡରେ ମିଳିଥିଲା। ଏକ ବ୍ରିଟିଶ ମ୍ୟୁଜିୟମରୁ 1842ରେ ବଡ଼ଦିନ ଶୁଭେଚ୍ଛାର ଏକ ପତ୍ର ମିଳିଥିଲା, ଯାହା ଦର୍ଶାଉଥିଲା ସେତେବେଳେ ଲିଖିତ ବାର୍ତ୍ତାର କେତେ ଗୁରୁତ୍ୱ ଥିଲା। ଭାରତରେ ମାଦ୍ରାସ, ମୁମ୍ବାଇ, ଶିବକାଶୀରେ ସବୁଠାରୁ ଅଧିକ ଶୁଭେଚ୍ଛା ପତ୍ର ଛପାଯାଇଛି। ସେହିଭଳି ଦୁନିଆର ସବୁଠାରୁ ଲମ୍ବା ଗ୍ରିଟିଂସ୍ କାର୍ଡ 7 କିଲୋମିଟର ଥିଲା। ଏହାକୁ 10 ଡିସେମ୍ବର 1976ରେ ଭିଏତନାମ ଯୁଦ୍ଧରେ ସାମିଲ ଥିବା ସୈନିକଙ୍କ ନିକଟକୁ ପଠାଯାଇଥିଲା। ଏହି ପତ୍ରରେ 1 ଲକ୍ଷ ଲୋକଙ୍କ ନାମରେ ସାମୂହିକ ଶୁଭେଚ୍ଛା ବାର୍ତ୍ତା ଥିଲା। ଏହି ଚିଠିର ଓଜନ 10 ଟନ୍ ଥିଲା। ସେହିଭଳି ଦୁନିଆର ସବୁଠାରୁ ଛୋଟ ଶୁଭେଚ୍ଛା ବାର୍ତ୍ତା 1920ରେ ଗୋଟିଏ ଚାଉଳ ଉପରେ ଲେଖାଇ ଦିଆଯାଇଥିଲା। ଏହି ଶୁଭେଚ୍ଛା ବାର୍ତ୍ତାଟି ଫ୍ରାନ୍ସ ଅଫ୍ ୱେଲ୍ସନଙ୍କୁ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।